ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ। ତ ଏଇ ଚ୍ୟାନେଲରେ ମୁଁ ମ୍ୟାଥମେଟିକ୍ସର ବେସିକ୍ କ୍ଲାସ୍ ଯେତିକି ଆବଶ୍ୟକ ପାଖାପାଖି 51ଟା ଭିଡ଼ିଓ ଅପଲୋଡ଼ କରିଛି ଏବଂ ତା ସହିତ ଯେଉଁମାନେ ବି ନବୋଦୟ ପରୀକ୍ଷା ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ନବୋଦୟର ସମ୍ପୂର୍ଣ୍ଣ ସିଲାବସ୍କୁ ମୁଁ ଫ୍ରି ଅଫ୍ କଷ୍ଟରେ ଅପଲୋଡ଼ କରିଛି। ତାକୁ ମଧ୍ୟ ଆପଣମାନେ ଚାହିଁଲେ ଦେଖିପାରନ୍ତି। ତ ଆଜିଠାରୁ ମୁଁ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛି। ପ୍ରଥମଠାରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ଯେତିକି ବି ଏଜୁକେସନ୍ ରହୁଛି, ମୁଁ ତାକୁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି। ମୁଁ ଚାହୁଁଛି ଯେମିତିକି ଓଡ଼ିଶାର ପ୍ରତ୍ୟେକ ପିଲାଙ୍କ ପାଖରେ ମୌଳିକ ଶିକ୍ଷା ପହଞ୍ଚୁ, ଯେମିତିକି ସେମାନଙ୍କର ପାଖରେ ଅର୍ଥ ବାଧକ ନ ସାଜୁ। ମୋ ପାଖରେ ଯେତିକି ବି ସମ୍ଭବ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି। ତ ନିଶ୍ଚିତ ଭାବରେ ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର, ଆଶୀର୍ବାଦ ମଧ୍ୟ ଦରକାର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯେଉଁମାନଙ୍କର ଆବଶ୍ୟକ ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତ ଆଜିଠାରୁ ଆମେ ପ୍ରଥମଠାରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ଗୋଟେ ସିରିଜ୍ର ଚ୍ୟାଲେଞ୍ଜ ନେଲେ। ତ ଆଜି ପ୍ରଥମ କ୍ଲାସ୍ର ହସ ଖେଳ ପ୍ରଥମ ଭାଗକୁ ଆମେ ଆରମ୍ଭ କରିବା। ପ୍ରଥମ ଶ୍ରେଣୀରେ ଦୁଇଟି ବିଷୟ ଅଛି, ହସ ଖେଳ ପ୍ରଥମ ଭାଗ ଅଛି ଏବଂ ହସ ଖେଳର ଦ୍ୱିତୀୟ ଭାଗ ଅଛି। ତ ଆଜି ଆମେ ହସ ଖେଳର ପ୍ରଥମ ଭାଗକୁ ଷ୍ଟାର୍ଟ କରିବା। ତ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ମୌଳିକ ଶିକ୍ଷାରୁ ବଞ୍ଚିତ ନ ହେବେ। ଯଦି ଆମେ ସମସ୍ତଙ୍କ ପାଖରେ ମୌଳିକ ଶିକ୍ଷାକୁ ପହଞ୍ଚାଇ ଦେବା, ତାହେଲେ ଆମର ରାଜ୍ୟକୁ କେହି ପଛ ବୋଲି ଭାବିବେ ନାହିଁ। ଆମ ରାଜ୍ୟ ଯେମିତି ଭାରତର ପ୍ରଥମ ଶିକ୍ଷିତ ରାଜ୍ୟ ଭାବରେ ଗଣିତ ହେବ, ଏହା ଆମର ଲକ୍ଷ୍ୟ। ତ ଆପଣମାନଙ୍କର ଭଲ ପାଇବା ଦରକାର, ସପୋର୍ଟ ଦରକାର ଏବଂ ଆଶୀର୍ବାଦ ଦରକାର। ମୋର ଆଶା ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ। ତ ନିଶ୍ଚିତ ଭାବରେ ମୁଁ ମୋର 100% ଦେବାକୁ ଚେଷ୍ଟା କରିବି। ମୋ ପକ୍ଷେ ଯେତିକି ସମ୍ଭବ ମୁଁ ଚେଷ୍ଟା କରିବି। ତ ଆଜିର କ୍ଲାସ୍ରେ ଆମେ ହସ ଖେଳ ପ୍ରଥମ ଭାଗ ପ୍ରଥମ ଶ୍ରେଣୀକୁ ଆରମ୍ଭ କରିବା। ଏଇଭଳି କ୍ରମରେ ପ୍ରଥମ ଶ୍ରେଣୀ ସରିଲେ ଦ୍ୱିତୀୟ ଶ୍ରେଣୀ ଆରମ୍ଭ କରିବି। ଦ୍ୱିତୀୟ ଶ୍ରେଣୀ ସରିଲେ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଏ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଶ୍ରେଣୀର ପାଠକୁ ମୁଁ ଆଲୋଚନା କରି ଚାଲିବି, ଯେମିତିକି ସମସ୍ତଙ୍କ ପାଖରେ ମୌଳିକ ଶିକ୍ଷା, ବେସିକ୍ ଏଜୁକେସନ୍ ପହଞ୍ଚି ପାରିବ। ଯଦି ଯେଉଁମାନଙ୍କର ଆଗକୁ ମଧ୍ୟ ପଢ଼ିବାକୁ ଇଚ୍ଛା ହେଲା, ମୋର ଆଉ ଗୋଟେ ସେକେଣ୍ଡ ଚ୍ୟାନେଲ୍ ଅଛି, ଯେଉଁଠିକି ମୁଁ +2 କମର୍ସ ଯେଉଁମାନେ ଷ୍ଟ୍ରିମ୍ ଚୁଜ୍ କରିବେ, ସେଠି ମୁଁ କମର୍ସ ପିଲାଙ୍କୁ ପଢ଼େଇବି। ତ ସେଇ ଚ୍ୟାନେଲ୍ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ଯଦି ଆହୁରି ଯିଏ ଆଗକୁ ଯିବାକୁ ଚାହିଁଲା, ତା ପାଇଁ ମଧ୍ୟ ଗୋଟେ ଚ୍ୟାନେଲ୍ ଅଛି। ପ୍ରଫେସନାଲ୍ କୋର୍ସେସ୍ ଯେଉଁମାନେ କରିବାକୁ ଚାହିଁଲେ କମର୍ସରେ, କମର୍ସ ଫିଲ୍ଡରେ, ତ ସେଟା ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ତ ଆଜିର କ୍ଲାସ୍ରେ ଆମେ ପ୍ରଥମ ଶ୍ରେଣୀର ପ୍ରଥମ ଭାଗ, ଯେଉଁଟା ହସ ଖେଳ ପ୍ରଥମ ଭାଗ ରହୁଛି, ଆକୁ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଆଜି ଆମେ ଷ୍ଟାର୍ଟ କରିବା ହସ ଖେଳ ପ୍ରଥମ ଭାଗ ପ୍ରଥମ ଶ୍ରେଣୀ। ତ ଦେଖ, ପ୍ରଥମ ଆସୁଛି ଆମର ଆମ ଜାତୀୟ ସଙ୍ଗୀତ। ତ ପ୍ରଥମେ ଆମେ କ'ଣ କରିବା ନା ଜାତୀୟ ସଙ୍ଗୀତକୁ ପଢ଼ିବା, ତାକୁ ଗାନ କରି ଆମର ବିଷୟବସ୍ତୁଟା ଷ୍ଟାର୍ଟ କରିବା। ଆମ ଜାତୀୟ ସଙ୍ଗୀତ ସମସ୍ତେ ଜାଣିଛନ୍ତି। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ, ଜୟ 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 ହେ। ତ ଏଇଟା ଥିଲା ଆମର ଜାତୀୟ ସଙ୍ଗୀତ। ଏଟାକୁ ଆପଣମାନେ ଆବୃତ୍ତି କରନ୍ତୁ, ବାରମ୍ବାର ଆବୃତ୍ତି କରନ୍ତୁ, ଯେମିତିକି ଜାତୀୟ ସଙ୍ଗୀତ ସମସ୍ତଙ୍କର ମନେ ରହିବ।
ତ ତାପରେ ଆସୁଛି ଆମର ସୂଚୀପତ୍ର। ଆମେ କେଉଁ କେଉଁ ହସ ଖେଳର ଏ ଯେଉଁ ପ୍ରଥମ ଭାଗ ରହୁଛି ପ୍ରଥମ ଶ୍ରେଣୀର, ତା ଦେହରେ କ'ଣ କ'ଣ ସବୁ ବିଷୟବସ୍ତୁ ରହୁଛି ନା, ପ୍ରଥମ ରହୁଛି ଦେଖ କହ, ଦ୍ୱିତୀୟ ବିଷୟ ଆସୁଛି ଟୁନା ଟୁନି, ତୃତୀୟ ବିଷୟ ଆସୁଛି ଛେଳି ଡରେ ପାଣିକି, 4 ନମ୍ବର ବିଷୟ ଆସୁଛି ରଜଦୋଳି, 5 ନମ୍ବର ଆସୁଛି ଠୋଠା, 6 ନମ୍ବର ଆସୁଛି କହିଲ ଦେଖି, 7 ନମ୍ବର ଆସୁଛି ମୁନି ଯାଇଥିଲା ହାଟକୁ, 8 ନମ୍ବର ଆସୁଛି ରାଜାଙ୍କ ଭୋଜି, 9 ନମ୍ବର ଆସୁଛି ସପନି ଅଜାଙ୍କ ସପନ ଦେଖା, 10 ନମ୍ବର ଆସୁଛି ଉଇ, 11 ନମ୍ବର ଆସୁଛି କିଚିରି ମିଚିରି, 12 ନମ୍ବର ଆସୁଛି ଦୀପାବଳି, 13 ନମ୍ବର ଆସୁଛି ଚତୁର କୁକୁଡ଼ା। ତ ଏଇଭଳି ଭାବରେ 13ଟି ବିଷୟ ଅଛି। ଆମେ ପ୍ରତି ବିଷୟକୁ ଆଲୋଚନା କରିବା ଏବଂ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି। ତ ଗୋଟିଏ ଗୋଟିଏ ବିଷୟକୁ ଆମେ ଆରମ୍ଭ କରିବା। ତ ପ୍ରଥମ ବିଷୟ ହେଉଛି ବା ପ୍ରଥମ ପାଠ ହେଉଛି ଦେଖ କହ। ଆମେ ଚିତ୍ର ଦେଖିବା ଏବଂ ଚିତ୍ରରେ ଯାହା ଆମେ ଦେଖୁଛେ ତାକୁ ଆମେ ଲେଖିବା। ତ ଦେଖ, ପ୍ରଥମ ଚିତ୍ର ଏଠି ଦେଖ, ଗୋଟେ ହାତୀ ଉପରେ ଜଣେ ମଣିଷ ବସିଛି ଏବଂ ଦୁଇ ଜଣ ଝିଅ ପିଲା ବସିଛନ୍ତି। ହାତୀ ଉପରେ ଯେଉଁ ମଣିଷ ବସିଛି ସେ ଗୋଟେ ବାଡ଼ି ଭଳିଆ ଧରିଛି, ତାକୁ ଅଙ୍କୁଶ କହନ୍ତି। ହାତୀ ଏଠି ଅଛି, ତା ପଛପଟରେ ମୟୂର ଅଛି, ବାଘ ଅଛି, ଗଛ ମଧ୍ୟ ପଛପଟରେ ଅଛି, ଜିରାଫ ଅଛି, ମୂଷା ଅଛି। ଏଠି ଦେଖ ମାଙ୍କଡ଼ ଅଛି, ସେପଟରେ କଇଁଛ ଅଛି, ବଗ ଅଛି, ଗୁଣ୍ଡୁଚି ମୂଷା ଅଛି, ମାଛ ଅଛନ୍ତି, ଏଠି ପିମ୍ପୁଡ଼ି ଅଛି। ଏସବୁ ଚିତ୍ରରେ ଆମେ ଦେଖିଲେ। ଚିତ୍ରରେ ଯାହା ଦେଖିବ, ଠିକ୍ ଅଛି। ତ ସେକେଣ୍ଡ ଚିତ୍ର ଏଠି ଦେଖ, ଏଠି ଆମର ଘୋଡ଼ା ଅଛି, ବାଘ ଅଛି, ଭାଲୁ ଅଛି, ସେପଟରେ ହରିଣ ଅଛି, ବତକ, ଠେକୁଆ, କାଉ, ଏ ତଳେ ସାପ, ବେଙ୍ଗ, ଏଠି ରହୁଛି ଆମର କିଏ, ଏଠି ଆମର ରହୁଛି କୁମ୍ଭୀର। ଏସବୁ ଚିତ୍ର ରହୁଛି। ଏ ଚିତ୍ରକୁ ଦେଖିବ, ଚିତ୍ର ଯାହା ଅଛି ତାକୁ ଲେଖିବ ଖାତାରେ। ତ ଏଇଟା ଥିଲା ଆମର ହସ ଖେଳର ପ୍ରଥମ ବିଷୟକୁ ଆମେ ଆଲୋଚନା କଲେ। ତ ଆପଣମାନଙ୍କୁ ମୁଁ ଯାହା କହିଲି ନିଶ୍ଚିତ ଭାବରେ ତାକୁ ଖାତାରେ ଲେଖନ୍ତୁ, ବୁଝି ହେଇଯିବ। ତ ନେକ୍ସଟ କ୍ଲାସ୍ରେ ଆମେ ଦ୍ୱିତୀୟ ପାଠକୁ ଆମେ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।